ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଓ ସାଲେପୁର ବ୍ଲକରୁ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିଦର୍ଶନ ଉପଲକ୍ଷେ ମାହାଙ୍ଗାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ବରିଷ୍ଠ ନାଗରିକ ଓ ମାଆମାନଙ୍କୁ ନେଇ ନିଶ୍ଚିନ୍ତକୋଇଲି ବ୍ଲକର ବୁହାଳ ଓ ସରପଡ଼ା ଗ୍ରାମ ପଞ୍ଚାୟତରେ ଦୁଇ ଗୋଟି ବସ୍ ଯୋଗେ ପୁରୀ ଶ୍ରୀକ୍ଷେତ୍ର ଭ୍ରମଣରେ ସୁବିଧା କରାଯାଇଥିଲା। ଏଥିରେ ବ୍ଲକ ବିଜୁ ଜନତା ଦଳର ବରିଷ୍ଠ ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ମହାନ୍ତି, ବ୍ଲକ ସହ ଉପାଧ୍ୟକ୍ଷ ଅଶୋକ ଓଝା, ଉପାଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ ଓ ସରପଞ୍ଚ ବିବେକ ଆଚାର୍ଯ୍ୟ ଏବଂ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ବୁଝିଥିଲେ। ନିଶ୍ଚିନ୍ତକୋଇଲିରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବର୍ତ୍ତମାନ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରେ ଅଛୁ। ଆଜି ଜଗନ୍ନାଥ ପ୍ରକଳ୍ପର ସମସ୍ତ ଭକ୍ତମାନଙ୍କୁ ଆସିଛନ୍ତି ବିଭିନ୍ନ ପଞ୍ଚାୟତରୁ, ଗ୍ରାମରୁ। ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ବର୍ତ୍ତମାନ ଯିଏ ପାଖରେ ଅଛନ୍ତି ତାଙ୍କର ପରିଚୟ ନେବା। ସାର୍, ଆପଣ?
ଜୟ ଜଗନ୍ନାଥ। ମୁଁ ଅଶୋକ ସାହୁ, ସାଲେପୁର ବ୍ଲକ ପିଓ। ଆମର ଦୁଇଟା ପଞ୍ଚାୟତର, ସାଲେପୁର ବ୍ଲକର ଛାଣିପୁର ପଞ୍ଚାୟତ ଆଉ ନଈଗୁଆଁ ପଞ୍ଚାୟତର, ଦୁଇଟା ପଞ୍ଚାୟତର 40 ଜଣ ଲୋକଙ୍କୁ ଆମେ ନେଇକି ଆସିଛୁ, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତଙ୍କୁ। ଆଉ ସେମାନଙ୍କୁ ଆଣିକି ଆମର ସମୂହ ପାଖରେ ଆମର ବସ୍ ଷ୍ଟପେଜ୍ କଲା ଆଉ ସେଠୁ ଟିଫିନ୍ କରିକିରି ଆମେ ଆସିଲୁ। ଏଠି ପରିଭ୍ରମଣ କରିସାରିଲୁଣି, ଆମେ ଫେରିବୁ। ବସ୍ ଆମର ସମୂହ ପାଖରେ ଅଛି। ଆମେ ସେଇଠୁ ଫେରିଲେ ସେଇଠି ଲଞ୍ଚ କରିକି ପୁଣି ବସ୍ରେ ନେଇକିନି ଯିବୁ ଲୋକଙ୍କୁ ଦାୟିତ୍ୱରେ।
ଆଜି ଆପଣଙ୍କୁ କେଉଁ ଦାୟିତ୍ୱ ଦିଆଯାଇଛି ସାଧାରଣ ଚାଲିଲା? ସାର୍, ଆଜି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା, ଏଥିରେ ପରିଭ୍ରମଣର ଯାତ୍ରା ସମସ୍ତଙ୍କୁ ନେଇକି ଆପଣ ଆସିଛନ୍ତି। ଆର ଅର୍ଥ ଆଜି ଆର ଶ୍ରେୟ ଏବଂ ଆପଣଙ୍କର ଦାୟିତ୍ୱ କ'ଣ ରହିଛି ବୋଲି ଆମେ ଜାଣିବାକୁ ଚାହୁଁଛୁ।
ସରକାରଙ୍କ ନିର୍ଦ୍ଦେଶ ମତେ ଆମମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ପଞ୍ଚାୟତରୁ ଯେଉଁ ଡିଭୋଟିମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିବା ପାଇଁ, ତାଙ୍କୁ ଆମେ ନେଇକି ଆସିଛୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଖୁବ୍ ଖୁସିର ସହିତ ସେମାନେ ଉପଭୋଗ କରୁଛନ୍ତି। ଆଶା କରୁଛୁ ସମସ୍ତେ ଭଲରେ ଯାଇକି ଆମେ କେମିତି ଆମ ଥିବା ସ୍ଥାନକୁ ବା ଆମ ନିଜ ପଞ୍ଚାୟତକୁ ସେମାନଙ୍କୁ ଫେରେଇ।
ସାର୍, ଏଇ ଯାତ୍ରା ଭିତରେ ଆପଣ କିଛି ସମସ୍ତଙ୍କର ସୁବିଧା, ସମସ୍ତ ଯାତ୍ରୀ ସୁବିଧାରେ ଆସିବା, ସମସ୍ତେ ଖାଇବା ବ୍ୟବସ୍ଥା, ଏଥିରେ ଆପଣ କ'ଣ ମତ ଦେବେ?
ପ୍ରାୟତଃ ସବୁ ଠିକ୍ ଠାକ୍ ଥିବାର ମୁଁ ଅନୁଭବ କରୁଛି। କିଛି ଖାଇନାହାନ୍ତି ବା ଖାଦ୍ୟ ସର୍ଟେଜ୍ ଅଛି, ମାଇକ୍ରେ ଆନାଉନ୍ସ କରାଯାଉଛି ଯେ ଖାଦ୍ୟ ଟିକେ ସମୟ ଲାଗୁଛି, 10-15 ମିନିଟ୍ ସମୟ ଲାଗିବ, ଟିକେ ଅପେକ୍ଷା କରନ୍ତୁ। ଯେହେତୁ ଅଧିକା ଲୋକ, ସେଥିପାଇଁ ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏହା ହେଉଛି କଥା ଯାହା ଆମେ ଅନୁଭବ କରୁ।
ତଥାପି ସାର୍, ସମସ୍ତେ କହୁଛନ୍ତି, ଆମର ଯେତେ ଆସିଛନ୍ତି, ମୁଁ ସମସ୍ତ ଶ୍ରଦ୍ଧାଳୁଠାରୁ ବୁଝୁଥିଲି। ଆପଣ ସାର୍ କେଉଁ ବ୍ଲକରୁ ଆସିଛନ୍ତି?
ନିଶ୍ଚିନ୍ତ।
ସାର୍, ନିଶ୍ଚିନ୍ତକୋଇଲି ବ୍ଲକର ଅନେକ ଲୋକଙ୍କର ମତ ଇଏ ବହୁତ ଆନନ୍ଦଦାୟକ ଏବଂ ପ୍ରିୟ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିପାରୁଛନ୍ତି, ସମସ୍ତେ ଖୁସି ହେଇଛନ୍ତି। ପ୍ରକୃତ କ'ଣ ଏ ଶ୍ରେୟ ସାର୍ ନବୀନ ପଟ୍ଟନାୟକଙ୍କୁ ଦେବେ ନା ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦେବେ?
ଦେଖନ୍ତୁ, ଏଇଟା ହେଉଛି ସରକାରଙ୍କର ପରିକ୍ରମା ପ୍ରକଳ୍ପ। ଆମେ ଓଡ଼ିଶା ସରକାରଙ୍କୁ ଦେବୁ, ଧନ୍ୟବାଦ ଦେବୁ। ସର୍ବୋପରି ଆମେ ଓଡ଼ିଶା ସରକାରଙ୍କୁ ହିଁ ଶ୍ରେୟ ଦେବୁ।
ଧନ୍ୟବାଦ ଦେବୁ। ସିଏ ଯେଉଁ ଏପରି ଯୋଜନା ସବୁ କରୁଛନ୍ତି। ଆଗେ ସ୍ତ୍ରୀ ଲୋକମାନେ ଘରୁ ପଦାକୁ ବାହାରୁ ନଥିଲେ, ସିଏ ଆଣିକି ସେମାନଙ୍କୁ ଆଜି ବଡ଼ ଦାଣ୍ଡରେ ବି ଠିଆ କରେଇଛନ୍ତି। ଜଗନ୍ନାଥଙ୍କୁ ଭିଡ଼ରେ ହଉ ପଛକ କେହି ପୁରୁଷ ଲୋକମାନେ କହୁନଥିଲେ ନାରୀମାନେ ଆଗକୁ ଯାଆନ୍ତୁ, କିନ୍ତୁ ସେମାନଙ୍କୁ ସେମାନେ ପଛରେ ପକେଇକି ସ୍ତ୍ରୀ ଲୋକମାନଙ୍କୁ ଆଜି ପଦାକୁ ଆଣିବାକୁ ବହୁତ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି।
ମ୍ୟାଡ଼ାମ୍, ଆପଣଙ୍କର ଯିବା ଆସିବାରେ କିଛି ଅସୁବିଧା?
କିଛି ଅସୁବିଧା ନାହିଁ। ବହୁତ ଶୃଙ୍ଖଳିତ ଭାବରେ ଆସିଛୁ ଆଉ ଶୃଙ୍ଖଳିତ ଭାବରେ ବି ମନ୍ଦିର ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ବି ଘରକୁ ବି ବହୁତ ଶୃଙ୍ଖଳିତ ସହିତ ଫେରିଲୁ।
Thank you madam, thank you.